ବରିଷ୍ଠ ନାଗରିକ କ୍ଲବ ତରଫରୁ ପରିଚୟ ପତ୍ର ପ୍ରଦାନ ଉତ୍ସବ ଅନୁଷ୍ଠିତ। ପୁରୀ ଶ୍ରୀକ୍ଷେତ୍ର କଲୋନୀ ବରିଷ୍ଠ ନାଗରିକ କ୍ଲବ ତରଫରୁ ପରିଚୟ ପତ୍ର ପ୍ରଦାନ ଉତ୍ସବ ସଭାପତି ଅରବିନ୍ଦ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଛି। ଏହି ଅବସରରେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକନ ଅର୍ ବିଶାଳ ସିଂଙ୍କ ଅନୁପସ୍ଥିତିରେ ପୁରୀ ସମୁଦ୍ରକୂଳ ଥାନା ଅଧିକାରୀ ଚିନ୍ମୟ ରାଉତ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ପରିଚୟ ପତ୍ର ପ୍ରଦାନ କରିଥିଲେ। ଏଥିରେ ସମ୍ପାଦକ ଶରତ ଚନ୍ଦ୍ର ଦାସ ସହ ସମ୍ପାଦକ ରମେଶ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ପ୍ରଶାନ୍ତ କୁମାର ମହାନ୍ତି, ଅର୍ଜୁନ ପ୍ରଧାନ, ଗୋବିନ୍ଦ ଦାସ ଘୋଷ ସହଯୋଗ କରିଥିଲେ। ପୁରୀ ବରିଷ୍ଠ ନାଗରିକ ଫୋରମର ସମ୍ପାଦକ ଦେବେନ୍ଦ୍ର କୁମାର ଦାସ, ଗୋଲକ ଚନ୍ଦ୍ର ଜେନା ଦାବିପତ୍ର ପ୍ରଦାନ କରିଥିଲେ। ବରିଷ୍ଠ ନାଗରିକମାନଙ୍କୁ ପୁରୀ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଚାରିଦ୍ୱାରରେ ପ୍ରବେଶ ବ୍ୟବସ୍ଥା କରାଯିବା ସହ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅନୁଷ୍ଠାନ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଯୋଗ ଦେଇଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସମାଜସେବୀ ତଥା ଆଇନଜୀବୀ ଶ୍ରୀ ଲାଲା ଅନନ୍ତ କୁମାର ସିଂ ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।